ନମସ୍କାର, ଆପଣମାନଙ୍କୁ ଏକ୍ସପ୍ରେସନ୍ସ ପ୍ରାୟୋଜିତ ସ୍ପିକିଂ ଡ୍ରାମା ସିରିଜ୍ର ଏକାଦଶ ଅଧ୍ୟାୟକୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ କଥା ହେଇଥିଲେ ଅଭିନୟ ଏବଂ ଆଙ୍ଗିକ ଅଭିନୟ ସମ୍ପର୍କରେ। ଶରୀରଜ, ମୁଖଜ ଓ ଚେଷ୍ଟାକୃତ ଏହି ତ୍ରିବିଧ ଆଙ୍ଗିକ ଅଭିନୟ ସମ୍ପର୍କରେ ମଧ୍ୟ କିଛି ଜାଣିଥିଲେ। ଏହି ତ୍ରିବିଧ ଆଙ୍ଗିକ ଅଭିନୟର ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ବଡି ଲାଙ୍ଗୁଏଜ୍, ଯାହା ଓଡ଼ିଆରେ ଶରୀର ଭାଷା ବା ଶରୀର ଦ୍ୱାରା ସୃଷ୍ଟ ଭାଷା। ସାଧାରଣତଃ ଆମେ ବିନା ବାକ୍ୟ ବ୍ୟୟରେ କିଛି ସଂକେତ ଦେଇଥାନ୍ତି ମନ କଥା ପ୍ରକାଶ କରିବା ପାଇଁ କିମ୍ବା ସୂଚିତ କରିବା ପାଇଁ। ଆମେ ଯେଉଁଭଳି ଗତି କରନ୍ତି, ଚାଲନ୍ତି, ବସନ୍ତି ଏବଂ ଛିଡ଼ା ହୁଅନ୍ତି, ଏହା ଅନ୍ୟମାନଙ୍କୁ ଜାଣିବାରେ ସାହାଯ୍ୟ କରିଥାଏ ଯେ ପ୍ରକୃତରେ ଆମେ କିଏ। ପ୍ରାୟତଃ ଚାରୋଟି ବାଟ ଅଛି ଯାହା ମାଧ୍ୟମରେ ଆମେ ଶାରୀରିକ ଅଭିବ୍ୟକ୍ତିର ପ୍ରକାଶ କରନ୍ତି। ପ୍ରଥମଟି ହେଉଛି a light and bouncy movement, ଅର୍ଥାତ୍ ହାଲୁକା ଏବଂ ଡେଇଁ ଡେଇଁ ଚଳନ। ଦ୍ୱିତୀୟଟି ହେଉଛି a soft and fluid movement, ଅର୍ଥାତ୍ କୋମଳ ଏବଂ ପାଣି ପରି ବହିଯାଉଥିବା ଚଳନ। ତୃତୀୟରେ ଏ ଡାଇନାମିକ୍ ଆଣ୍ଡ ଡିଟରମିନ୍ଡ ମୁଭମେଣ୍ଟ, ଯାହାକୁ କୁହାଯିବ ଶକ୍ତିଯୁକ୍ତ ଏବଂ ନିର୍ଦ୍ଧାରିତ ଚଳନ। ଚତୁର୍ଥରେ a precise and bold movement, ଅର୍ଥାତ୍ ସଂକ୍ଷିପ୍ତ ଏବଂ ନିଡର ନିର୍ଭୀକ ଚଳନ। ଏହି ଚାରି ପ୍ରକାରର ଚଳନର ଅର୍ଥ ନିଶ୍ଚିତ ରୂପେ ଅଲଗା ଅଲଗା ଏବଂ ଚାରି ପ୍ରକାରର ଶକ୍ତି, ତାକତ, ଏନର୍ଜି ସହ ଏହା ଜଡ଼ିତ। ଶକ୍ତି ରୂପରେଖ ବା ଏନର୍ଜି ପ୍ରୋଫାଇଲିଂ ହେଉଛି ଏକ ବ୍ୟକ୍ତିଗତ ରୂପରେଖ ପ୍ରଣାଳୀ, ରୀତି ବା ଉପାୟ, ଯାହାକି ଚଳନ ବା ମୁଭମେଣ୍ଟ ଉପରେ ଆଧାରିତ। ଆଚ୍ଛା, ସବୁଠାରୁ ଶକ୍ତିଶାଳୀ ମୂଲ୍ୟାଙ୍କନ ସାଧନ ଦୁଇ ପ୍ରକାରର, ମାନେ ଆପଣଙ୍କର ଶକ୍ତି ରୂପରେଖକୁ ଆବିଷ୍କାର କରାଇବା ପାଇଁ ବା ପ୍ରକଟ କରାଇବା ପାଇଁ। ଗୋଟିଏ ହେଉଛି ଆପଣଙ୍କର ଫେସିଆଲ ଫିଚର୍ସ ବା ମୁହଁର ବିଶେଷତା ଏବଂ ଅନ୍ୟଟି ହେଉଛି ବଡି ଲାଙ୍ଗୁଏଜ ବା ଶରୀର ଭାଷା। ଏବେ ଯିବା ଲାଇଟ୍ ଆଣ୍ଡ ବାଉନ୍ସି ମୁଭମେଣ୍ଟ ବା ହାଲୁକା ଏବଂ ଡେଇଁ ଡେଇଁ ଚଳନର ପ୍ରକ୍ରିୟାକୁ। ଧରି ନିଆଯାଉ ଆପଣ ପ୍ରସନ୍ନ ଚିତ୍ତରେ ଡେଇଁ ଡେଇଁ ଉଚ୍ଛଲକୁଦ କରି ଯାଉଛନ୍ତି। ଆପଣ ବସିଛନ୍ତି ଏବଂ ଛିଡ଼ା ହେଇଛନ୍ତି, ହେଲେ ସେଥିରେ ଅନେକ ଚଳନ କରୁଛନ୍ତି, କିନ୍ତୁ କ୍ୱଚିତ୍ ସ୍ଥିତି ବା ପୋଜିସନ୍ ବଦଳାଉଛନ୍ତି। ଆପଣ ବିଶ୍ରାମହୀନ ଏବଂ ଅସ୍ଥିର ବୋଲି ଅନ୍ୟକୁ ଦେଖାଇବାର ଅଛି। ଆପଣ ବସିବାକୁ କି ସ୍ଥିର ହୋଇ ଠିଆ ରହିବାକୁ ପସନ୍ଦ କରୁନାହାନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ କଥା ଉପରେ ନିଜକୁ ବେଶୀ ସମୟ ଫୋକସ୍ଡ ବା କେନ୍ଦ୍ରିତ କରିପାରୁନାହାନ୍ତି। ବସିଥିବା ସମୟରେ ନିଜର ଗୋଡ଼କୁ ବାରମ୍ବାର ଭିନ୍ନ ଭିନ୍ନ ପ୍ରକାରରେ ଛନ୍ଦୁଛନ୍ତି। ଏଠି ଶକ୍ତିର ବିନିଯୋଗ କରାଯାଉଛି। ଉର୍ଦ୍ଧ୍ୱମୁଖୀ ସଞ୍ଚାର ବା ଅପୱାର୍ଡ଼ କମ୍ୟୁନିକେସନ୍ ପାଇଁ, ସଜୀବ, ତେଜସ୍ୱୀ ଓ ପ୍ରସନ୍ନତାକୁ ଦେଖାଇବା ପାଇଁ ବା ଦେଖାଯିବା ପାଇଁ ଏବଂ ହାଲକା ଲାଗିବା ପାଇଁ ଶକ୍ତିର ବିନିଯୋଗ। ଦ୍ୱିତୀୟରେ ଆମେ ଶକ୍ତି ବିନିଯୋଗ କରିବା a soft and fluid movement, ଅର୍ଥାତ୍ କୋମଳ ଏବଂ ପାଣି ପରି ବହିଯାଉଥିବା ଚଳନ ପାଇଁ। ଏଠି ଶକ୍ତି ବିନିଯୋଗ କରିବା ଆମେ ନିଜକୁ ସୁଶୋଭିତ, ଆକର୍ଷକ, ଚଳଚଞ୍ଚଳ ଏବଂ କୋମଳ ରୂପେ ପ୍ରଦର୍ଶିତ କରିବା ପାଇଁ। ଆପଣ ଲମ୍ବା ପାହୁଣ୍ଡ ପକାଇବେ, ପାଦକୁ ସମ୍ପୂର୍ଣ୍ଣ ସମତଳରେ ବା ଗ୍ରାଉଣ୍ଡରେ ଲଗେଇ ରଖିବେ। ଆପଣଙ୍କର ପାଦ ପକାଇବାରେ ଯେମିତି ଡେଇଁବା ଉତ୍ପନ୍ନ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ଏ କ୍ଷେତ୍ରରେ ଆପଣ ବସିବେ ବା ଠିଆ ହେବେ ଇଂରାଜୀ ଅକ୍ଷର ଏସ୍ ପରି ଟିକେ ମୋଡ଼ି ହୋଇ ବା ସାମାନ୍ୟ ତେଢ଼ା ହୋଇ, ଯାହାକୁ ଆମେ କହିବା ରିଲାକ୍ସଡ ବେଣ୍ଡ ବା ଶିଥିଳ ବକ୍ର ହୋଇ ବା ଶିଥିଳକୃତ ବକ୍ର ଭଙ୍ଗୀରେ। ତୃତୀୟ ଶକ୍ତିଟି ହେଉଛି a dynamic and determined movement, ଯାହା ଶକ୍ତିଯୁକ୍ତ, ସାମର୍ଥ୍ୟଯୁକ୍ତ ଏବଂ ନିର୍ଦ୍ଧାରିତ ଚଳନ। ଏଠି ନିଜକୁ ସକ୍ରିୟ, ପ୍ରତିକ୍ରିୟାଶୀଳ ରଖି ସନ୍ତୋଷଜନକ, ବାସ୍ତବିକ ଏବଂ ଦୃଢ଼ ଭାବେ ପ୍ରକ୍ଷେପିତ କରିବ, ବ୍ୟକ୍ତ କରାଇବ ବା ଅତି ସାଧାରଣ ଭାଷାରେ ଦେଖେଇ ହେବ। ଆପଣଙ୍କର ଚାଲିରେ କେମିତି ଏକ ଦୃଢ଼ତା ପ୍ରକାଶ ପାଇବା ଆବଶ୍ୟକ। ତାହା ସମ୍ଭବ ହେବ ଆପଣଙ୍କର ପାହୁଣ୍ଡ ପକାଇବା ଦ୍ୱାରା। ଆପଣଙ୍କର ପାଦ ସୁଦୃଢ଼ ଭାବେ ଭୂମିରେ ବା ସମତଳରେ ଲାଗି ରହିବା ଦରକାର। କେମିତି ଏକ କ୍ୱିକ୍ ବା ଚଞ୍ଚଳ ଏବଂ ଧୀର ତଥା ଦ୍ରୁତର ମଝି ବେଗରେ ପାଦ ଥାପିବାକୁ ପଡ଼ିବ, ଯାହାକୁ ଇଂରାଜୀରେ କୁହାଯାଏ ବ୍ରିସ୍କ ୱାକ୍। ସମସ୍ତେ ଶୁଣିପାରିବେ ଯେ ଆପଣ ଆସୁଛନ୍ତି ବୋଲି, ଏମିତିକି ଲୋକ ଶୁଣିପାରିବେ ଯେ ଆପଣ ବସୁଛନ୍ତି ବୋଲି, କାହିଁକି ନା ଆପଣ ଏସବୁକୁ ଜାଣିଶୁଣି, ଇଚ୍ଛା କରି, ଆଗରୁ ନିଜକୁ ପ୍ରସ୍ତୁତ ଏବଂ ସ୍ଥିର କରି ବିଚାରପୂର୍ବକ କରିବେ।
ଯାହାକୁ ସଂକ୍ଷିପ୍ତରେ କହିବା ଡେଲିବରେଟ୍ ମୁଭମେଣ୍ଟ। ଆପଣ କୋଣ ସୃଷ୍ଟି କରିବେ ଯେତେବେଳେ ଆପଣ ବସିବେ ବା ଛିଡ଼ା ହେବେ, ଅର୍ଥାତ୍ ଗୋଡ଼ ଛନ୍ଦି ହେଇ ରହିବ, ଗୋଟେ ଗୋଡ଼କୁ ଟାଣି ଆଉ ଗୋଟେ ଗୋଡ଼ ତଳେ ବକ୍ରରେ ରଖାଯିବ। ମୁଣ୍ଡ କୌଣସି ପାଖକୁ ସାମାନ୍ୟ ଢଳି ରହୁଥିବ, ଅଣ୍ଟାରେ ପ୍ରାୟ ହାତ ରହୁଥିବ କିମ୍ବା ଆପଣଙ୍କର ସମଗ୍ର ଶରୀର ଅଣ୍ଟା ପାଖରୁ ସାମାନ୍ୟ ବକ୍ର ବା ଢଳିକି ଥିବ। ଏବେ ଯିବା ଚତୁର୍ଥ ଶକ୍ତିକୁ, a precise and bold movement. ଏବେ ଯିବା ଚତୁର୍ଥ ଶକ୍ତିକୁ, a precise and bold movement, ଅର୍ଥାତ୍ ସଂକ୍ଷିପ୍ତ ଏବଂ ନିଡର। ଏଠି ଆପଣ ସାହସିକତା, ସ୍ପଷ୍ଟତା, ନିର୍ଭୀକତା, ନିରନ୍ତର ଭାବେ, ଲଗାତର ଭାବେ ଏବଂ ସ୍ଥିର, ଶାନ୍ତ, ନିଶ୍ଚଳ, ଚୁପ୍ ରହିବାର ଶକ୍ତି, ସାମର୍ଥ୍ୟ, ତାକତ ବିନିଯୋଗ କରନ୍ତି। ଆପଣଙ୍କ ଚାଲିରେ ଏକ ସିଧା ବ୍ୟକ୍ତିତ୍ୱ, ନ୍ୟାୟୀ ବ୍ୟକ୍ତିତ୍ୱ, ଧାର୍ମିକ ଏବଂ ସଚ୍ଚା ବ୍ୟକ୍ତିତ୍ୱର ଚିତ୍ର ଏକବାର ସ୍ଥିର ଭାବେ ତଥା ପ୍ରଭାବଶାଳୀ ଓ ବିଶାଳ ଢଙ୍ଗରେ ଦେଖାଯିବ। ଏଠି ଆପଣଙ୍କର ଅଙ୍ଗ ଏବଂ ଶରୀରରେ ସାମାନ୍ୟ ଚଳନ ରହିବ। ଆପଣ ସିଧା ଏବଂ ସଳଖ ହେଇ ବସିବେ, ଏକବାର ତୀକ୍ଷ୍ଣ ମୁଦ୍ରାରେ, ଭଙ୍ଗୀରେ। ଉଭୟ ପାଦ ସମତଳରେ ବା ଭୂମିରେ ଲାଗି ରହିଥିବ। ଉଭୟ ହାତ ଛନ୍ଦି ହୋଇଥିବ ବା ଭାଙ୍ଗି ହୋଇ ରହିଥିବ କିମ୍ବା ଉଭୟ ପାଖେ ଝୁଲି ରହିଥିବ। ଆପଣଙ୍କର ବସିବା ଏବଂ ଚାଲିବାର ଠାଣିକୁ ଯେମିତି ଉଚିତ, ଠିକ୍, ଯଥାର୍ଥ ତଥା ବିଧିବଦ୍ଧ ଓ ସଙ୍ଗତ ବୋଲି କୁହାଯାଇପାରିବ। ବିଶେଷ କରି ଦେଖିବେ, ଫ୍ୟାସନ୍ ଜଗତର ମଡ଼େଲମାନେ ଏହି ଚତୁର୍ଥ ଶକ୍ତିର ପ୍ରଦର୍ଶନ କରନ୍ତି, ସାମର୍ଥ୍ୟର ପ୍ରଦର୍ଶନ କରନ୍ତି, ତାକତର ପ୍ରଦର୍ଶନ କରନ୍ତି। ତାଙ୍କ ଚଳନରେ ଏକ ପ୍ରାକୃତିକ ଭାବ ଫୁଟି ଉଠେ, ଗଢ଼ି ଉଠେ ତଥା ଲାଳିତ୍ୟ ସନ୍ତୁଳିତ ଥାଏ। ସିଧା କାନ୍ଧ ଏବଂ ଯଥାର୍ଥ ଅଙ୍ଗବିନ୍ୟାସ ଦେଇ ଭାବ ପ୍ରକାଶ ହୁଏ। ଇଏ ତ ଥିଲା ଶରୀରକୁ ନେଇ କିଛି କଥା। ଆର ଅଧ୍ୟାୟରେ ମୁଖର ଅଭିବ୍ୟକ୍ତି ସମୂହ ବା ଫେସିଆଲ ଏକ୍ସପ୍ରେସନ୍ସର ପରିଧି ଭିତରକୁ ଆମେ ଯିବା, ମୁହଁର ବିଶେଷତା ସମ୍ପର୍କରେ ଆଲୋଚନା କରିବା। ଆଜି ପାଇଁ ରହୁଛି, ନମସ୍କାର।